Hello friends, welcome to mini vlog. ମୁଁ ରଶ୍ମି ବାଙ୍ଗାଲୋରରେ and my future destination tailor. So friends, ଆଜି ଆମେ ବୁଲିଯିବା ପୁନୀତ ରାଜକୁମାର ସମାଧି। ଆପଣମାନେ ତ ସବୁ ଜାଣିଥିବେ, ସେ ଜଣେ ମହାନ ଆକ୍ଟର ଥିଲେ ସାଉଥ୍ ଇଣ୍ଡିଆନ୍। ଆମ ଗାଁ ମାନଙ୍କରେ କ'ଣ ଅଛି ନା, ଯେଉଁ ଜାଗାରେ ପୋତା ହେଇଥିବ କିମ୍ବା ମଣିଷକୁ ପୋଡ଼ା ହେଇଥିବ, ସେ ଜାଗାକୁ ଯିବା ବାରଣ କରିବା ସତ୍ତ୍ୱେ ମା ମାନେ ବହୁତ ଗାଳି ଦିଅନ୍ତି। ଆଜି ମୁଁ ମୋର ଏଣ୍ଟାୟାର ସାଙ୍ଗମାନେ ପୁନୀତ ରାଜକୁମାର ସମାଧି ଓରଫ ଅପୁ ସାରଙ୍କ ସମାଧି ଦେଖିବା ପାଇଁ ଆସିଛୁ। ତ ଚାଲନ୍ତୁ, ଆମ ସହିତ ବି ଆପଣମାନେ ପୁନୀତ ରାଜକୁମାର ସମାଧି ଓରଫ ଅପୁ ସାରଙ୍କ ସମାଧି ପାର୍କ ବୁଲି ଦେଖିବା। ଦେଖିଛନ୍ତି ସାଙ୍ଗମାନେ, ଜାଗାଟା ବହୁତ ଭଲ ହେଇଛି ଆଉ ବହୁତ ସୁନ୍ଦର ବି ହେଇଛି ଆଉ କଡ଼ା ସୁରକ୍ଷା ମଧ୍ୟ ଅଛି। ସାଙ୍ଗମାନେ, ଆପଣମାନେ ବି ପୁନୀତ ରାଜକୁମାର ସମାଧି ଦେଖି ସାରିଛନ୍ତି କ'ଣ? ସାଙ୍ଗମାନେ, ଆପଣ ବି ପୁନୀତ ରାଜକୁମାର ସମାଧି ଆସିକି ବୁଲିକି ଯାଇସାରିଛନ୍ତି କ'ଣ? ସାଙ୍ଗମାନେ, ପୁନୀତ ରାଜକୁମାର ସମାଧି ମୁଁ ହିଁ ପଛୁଆ ଦେଖିବାର ଅଛି। ଏଇଠି ଶୃଙ୍ଖଳିତ ଭାବରେ ଦେଖିବାକୁ ପାଇଲି କି ବହୁତ ଦୂର ଦୂରାନ୍ତର ଲୋକ ଆସିକି ଏଇଠି ଶୃଙ୍ଖଳିତ ଭାବରେ ମୂର୍ତ୍ତି ଓ ସମାଧିକୁ ଦେଖିକି ଯାଉଛନ୍ତି। ଆପଣ ଆଉ ଗୋଟେ କଥା ଜାଣିଛନ୍ତି, ଯୋଉଟାକି ମୁଁ ଏବେ ଜାଣିଲି? ବାଙ୍ଗାଲୋର ଟାକାରେ ପୁନୀତ ରାଜକୁମାର ସାର୍ଙ୍କର ଅଧା ଏରିଆ, କୋଣ କୋଣରେ ଦେଖିଥିବେ ତାଙ୍କର ମୂର୍ତ୍ତି ସବୁ ରଖାଯାଇଥିବ। ଯେତେବେଳେ ତାଙ୍କ ଜନ୍ମଦିନ ହୁଏ, ତାଙ୍କ ଜନ୍ମଦିନ ଅବସରରେ ସବୁ ମୂର୍ତ୍ତି ଜାଗାରେ କିଛି ନା କିଛି ଜିନିଷ, ଫଳମୂଳ ଆକାରରେ କିଛି ନା କିଛି ଜିନିଷ ରଖାଯାଇଥାଏ। ମୁଁ ତ ଏତେ କଥା ଜାଣିନି ତାଙ୍କ ବିଷୟରେ। ତ ଏଇଠିକି ଆସିଲା ପରେ ମୁଁ ତାଙ୍କ ବିଷୟରେ କିଛି ଜାଣିଲି। ସେ ଜଣେ ମହାନ ବ୍ୟକ୍ତି ଥିଲେ ଆଉ ନିଜ ଆଖି ବି ମଧ୍ୟ ଦାନ ବଡ଼ ମହାନ ଆଉ ଭଲ ଲୋକକୁ ଭଗବାନ କାହିଁକି ଏତେ ଜଲ୍ଦି ନେଇଯାଆନ୍ତି, ସେ କଥା ମୁଁ ଜମା ବି ବୁଝିପାରୁନି। ତାଙ୍କର ଏଇ ବିଶାଳ ଆଉ ସୁନ୍ଦର ଜାଗାଟାକୁ ବୁଲି ଦେଖିବା ସମୟରେ କେଉଁଠି ଥିଲା କେଜାଣି ଏ ବର୍ଷା ଦିଦି ଇଶାର ପୁରା ଗରଗର ହେଇଗଲା, ଅସଳାଇ ଛେଚି ଦେଇକି ପଳେଇଲା। ଆମେ ଏତେ ଜଣ ସାଙ୍ଗ ପିଲା ଥାଇକି ବି ତାର କିଛି କରିପାରିଲୁନୁ। କଥାରେ ପରା ନଥା ଅଛି, ଏକତା ହିଁ ବଳ। କାହିଁ କୁଆଡ଼େ ଗଲା ସେ ଏକତାର ବଳ, ମୁଁ କିଛି ବୁଝିପାରୁନି। ଯଦି ଆଜିର ମିନି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଏ ନା, ମାନେ ବାଧ୍ୟତାମୂଳକ ନୁହଁ, ଯଦି ଭଲ ଲାଗିଥାଏ, ଛୋଟ ବଡ଼ ଯେମିତିକା ଲାଇକ୍ ଥିବ ସେମିତିକା ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ କମେଣ୍ଟ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ କେଉଁଠି।